ରେଲୱେ ତରଫରୁ ନୂଆ ଭର୍ତ୍ତିର ନୋଟିଫିକେସନ୍ ଆସିଯାଇଛେ, ଯାହାକି ଓଡ଼ିଶାର all India candidate, male, female ସମସ୍ତେ ଏହି ପୋଷ୍ଟ ଲାଗି ଆପ୍ଲାଏ କରିପାରିବେ। ଯଦି ତମେମାନେ ଏଇ ପୋଷ୍ଟ ଲାଗି ଏଲିଜିବଲ୍ ହେଉଛ ହେଲେ ନିହାତି ଭାବେ ଆପ୍ଲାଏ କର। ଆଉ ଯଦି ଏଲିଜିବଲ୍ ହୋଇନି ପାରବାର୍, ତ ତମର ସାଙ୍ଗମାନଙ୍କକେ ଓ ତମର ବନ୍ଧୁମାନକେ ଭିଡ଼ିଓକେ ସେୟାର କରିଦିଅ। ଆଉ ଏନ୍ତା ନୂଆ ନୂଆ ସରକାରୀ ଜବ୍ର ଅପଡ଼େଟ୍ ପାଇବାର୍ ଲାଗି ଆମର୍ ଚ୍ୟାନେଲ୍ ମେଟ୍ ଅଫ୍ ପାୱାରକେ ସବସ୍କ୍ରାଇବ୍ କରିଦିଅ ଏବଂ ଭିଡ଼ିଓକେ ଲାଇକ୍ କରି ତୁମର ସାଙ୍ଗମାନଙ୍କର ପାଖେ ସେୟାର କରିଦିଅ। ତ ଚାଲ ଜାନ୍ମା ସମ୍ପୂର୍ଣ୍ଣ ଡିଟେଲ୍ସ ଇ ଭିଡ଼ିଓରେ।
ଯଦି ପୋଷ୍ଟ କଥା କହିବାର୍କେ ଗଲେ, ଦେଖିପାରୁଥିବ, ଇଟା RRB assistant loco pilot ପାଇଁ ଭ୍ୟାକେନ୍ସିଟା ବାହାରିଛେ। ନମ୍ବର ଅଫ୍ ଭ୍ୟାକେନ୍ସି କଥା କହିବାର୍କେ ଗଲେ, ଇନେ ତମେ ଦେଖିପାରୁଥିବ, ଅଲ୍ ଇଣ୍ଡିଆ ପାଇଁ 11,127ଟା ଭ୍ୟାକେନ୍ସି ବାହାରିଛେ, ଯେନ୍ଥି ଅଲ୍ ଇଣ୍ଡିଆ ଆଉ ଅଲ୍ ଓଡ଼ିଶାର ପୁଅ ଝିଅମାନେ ଏ ଫର୍ମ ପକେଇ ପାରବେ। ଯଦି ତମେମାନେ ଫର୍ମ ପକାବାର୍ ଲାଗି ଚାହୁଁଛ ହେଲେ 15 ମେ 2026ରୁ ଇତାର ଅନଲାଇନ୍ ଫର୍ମ ପଡ଼ବାର୍ ଷ୍ଟାର୍ଟ ହେଇଯିବା ଆଉ ଇତାର ଲାଷ୍ଟ ଡେଟ୍ ହେଲା 14 ଜୁନ୍ 2026।
ଇ ଯେତେ ବି ପୋଷ୍ଟ ବାହାରିଛେ 11,127ଟା, ଇ ସବୁ ପୋଷ୍ଟ ଜୋନ୍ ୱାଇଜ୍ ଆଉ RRB wise ଇ ପୋଷ୍ଟ ଗୁଡ଼ା ବାହାରିଛେ, ଯେନ୍ଟାକି ତମେ ଦେଖିପାରୁଥିବ, ସବୁ ଜୋନ୍ ଗୁଡ଼ା ଏଇଟା ଦିଆଯାଇଛେ। ସେ ତାର ମଧ୍ୟରୁ ଏଇଟା ତମେ ଦେଖିପାରୁଥିବ, ଆମର ଭୁବନେଶ୍ୱର ଯେନ୍ଟା ଇଷ୍ଟ କୋଷ୍ଟ ରେଲୱେରେ ଆମର ଟୋଟାଲ୍ ପୋଷ୍ଟ ଅଛେ, ଏଇଟା 101ଟା ପୋଷ୍ଟ ଅଛେ। ଆଉ ଗୋଟେ କଥା ତମେ ଜାନିଥିବ, ତମେ ଯଦି ଫର୍ମ ଆପ୍ଲାଏ କରୁଛ, ଏଇଥି ଗୋଟେ କ୍ୟାଣ୍ଡିଡେଟ୍ ଖାଲି ଗୋଟେ ଜୋନ୍ରେ ଫର୍ମ ଆପ୍ଲାଏ କରିପାରବା ଆଉ ସେ ଗୋଟେ ଜୋନ୍ରେ 5ରୁ 10 ବରଷ କାମ କରି କରି ତାପରେ ଟ୍ରାନ୍ସଫର୍ ନେଇପାରବା। ତାହେଲେ ଏବେ ଚାଲ ପୋଷ୍ଟ ଆଉ ଏଲିଜିବିଲିଟି କ୍ରାଇଟେରିଆ, ସିଲେକ୍ସନ୍ ପ୍ରୋସେସ୍ ବିଷୟରେ ଟିକେ ଜାନ୍ମା। ଏଲିଜିବିଲିଟି କ୍ରାଇଟେରିଆରେ ତୁମର ଫାର୍ଷ୍ଟ ହେଲା ବୟସ। ବୟସ ଯଦି ତୁମକୁ ଦେଖବାର୍କେ ଗଲେ, ଜେନେରାଲ୍ ପିଲାମାନକେ 18ରୁ 30 ବରଷ ହେଇଥିବାର କଥା। 1/7/2026ରେ ତୁମର ଏଜ୍ କାଉଣ୍ଟ ହେବା। ଆଉ ST SC ଯେନ୍ କ୍ୟାଣ୍ଡିଡେଟ୍ ମାନେ ଅଛନ୍, ସେମାନକେ 5 ବରଷର ଏଜ୍ ରିଲାକ୍ସେସନ୍ ମିଲ୍ବା ଆଉ OBC ପିଲାମାନକେ 5 ବରଷର ଏଜ୍ ରିଲାକ୍ସେସନ୍ ମିଲ୍ବା। ଆଉ ଅଦର ଯେନ୍ କାଟାଗୋରୀ ଅଛନ୍, ଯେନ୍ଟାକି ଏକ୍ସ ସର୍ଭିସମ୍ୟାନ୍ ହେଇଗଲେ, ଏକ୍ସ ସର୍ଭିସମ୍ୟାନ୍ ମାନକେ 3 ବରଷର ଏଜ୍ ରିଲାକ୍ସେସନ୍ ମିଲ୍ବା। ଆଉ ଏକ୍ସ ସର୍ଭିସମ୍ୟାନ୍ OBC ମାନକେ 6 ବରଷର ଏଜ୍ ରିଲାକ୍ସେସନ୍ ମିଲ୍ବା। ଆଉ ଏକ୍ସ ସର୍ଭିସମ୍ୟାନ୍ ଯେନ୍ଟା ST SC category ଅଛନ୍, ସେମାନକେ 8 ବରଷର ଏଜ୍ ରିଲାକ୍ସେସନ୍ ମିଲ୍ବା। ଆଉ ଯେନ୍ମାନେ ରେଲୱେରେ 3 ବରଷ କାମ କରି ସାରିଲେନ, ସେମାନକେ ST SC category ମାନକେ 18ରୁ 45 ବରଷ ଭିତରେ ଯଦି ତାଙ୍କର ଏଜ୍ ହେଉଥିବା ହେଲେ ସେମାନେ ହିଁ ପକେଇ ପାରବେ, ଗ୍ରୁପ୍ ସି ପୋଷ୍ଟରେ ଯେନ୍ମାନେ କାମ କରୁଥିଲେ। ଆଉ ଫିମେଲ୍ କ୍ୟାଣ୍ଡିଡେଟ୍ ଯେନ୍ଟାକି ବିଧବା ଆଉ ଡିଭୋର୍ସ ହେଇଯାଇଥିବା ଆଉ ରିମେରିଟ୍ ହେଇଥିବେ, ହେମନକେ UR ଆଉ EWS ମାନକେ 35 ବରଷର ଏଜ୍ ରିଲାକ୍ସେସନ୍ ମିଲ୍ବା। ଆଉ OBC ମାନକେ 38 ଇୟର୍ସର ଏଜ୍ ରିଲାକ୍ସେସନ୍ ଆଉ ST SC କେ 40 ବରଷର ଏଜ୍ ରିଲାକ୍ସେସନ୍। ଆଉ ଏଇଟା ଏକ୍ଜାମ୍ ଫି ପଲେଇଲା। ଏଇଟା ତମେ ଦେଖିପାରୁଥିବ, ତମର ଏକ୍ଜାମ୍ ଫି ଅଛେ, ଯେନ୍ଟାକି 500 ଟଙ୍କା ତମର ଏକ୍ଜାମ୍ ଫି। ଆଉ ST SC, ex service man, transgender ଆଉ ଫିମେଲ୍ କାଟାଗୋରୀ ଲାଗି ତମର 250 ଟଙ୍କା ଏକ୍ଜାମ୍ ଫି। ଆଉ ଇ ତମର ଏକ୍ଜାମ୍ ଫି ଯେନ୍ଟା ଦେବ, ଏଇଟା ତମର CBT exam ସରିଲା ପରେ ଏଇଟା ତମକେ ରିଫଣ୍ଡ ହେଇଯିବା। ଯଦି ତମକେ ରିଫଣ୍ଡ ପାଇବାର ଅଛି ଇ ପଇସାଟା ହେଲେ, ତମେ ତମର ନିଜର ଆକାଉଣ୍ଟରୁ ହିଁ ଏକ୍ଜାମ୍ ଫିଟା ଭରବ। ରିକ୍ରୁଟମେଣ୍ଟ ପ୍ରୋସେସ୍ ଏଇଟା ଦେଖିପାରୁଥିବ। ପହିଲେ ତମର CBT 1 ହେବ, ସେନୁ CBT 2, ସେନୁ CBAT, computer base aptitude test ହେବ, ସେନୁ ଡକୁମେଣ୍ଟ ଭେରିଫିକେସନ୍ ହେବ ଆଉ ମେଡ଼ିକାଲ ଏକ୍ଜାମିନେସନ୍ ହେବ। ତାରପରେ ଦେଖିଦେମା ତଲେ ଆଉ କାଁ ଡିଟେଲ୍ସ ଦେଇଛେ।
ଇନେ ଦେଖିପାରୁଥିବ, ତମର CBT 1ର ଫୁଲ୍ ସିଲାବସ୍ ଆଉ ପ୍ୟାଟର୍ନ ଦେଇଛେ। ତମର CBT 1ରେ 60 ମିନିଟ୍ ଟାଇମ୍ ରହିବ, 75ଟା କ୍ୱେଶ୍ଚନ୍ 75 ମାର୍କର ରହିବ ଆଉ ଗୋଟେ କ୍ୱେଶ୍ଚନ୍ରେ ଗୋଟେ ମାର୍କ ମିଳିବ। ଆଉ 1/3ର ନେଗେଟିଭ୍ ମାର୍କିଂ ବି ଅଛି, ଯେନ୍ଟାକି ତମେ ତିନିଟା ଯଦି ଭୁଲ କରଲ ହେଲେ ଗୋଟେ ମାର୍କ କଟବା। ଆଉ ମଲ୍ଟିପୁଲ୍ ସିଫ୍ଟରେ ଅଛି। ଆଉ ତମର ମିନିମମ୍ ପାସିଂ ପରସେଣ୍ଟେଜ୍ ଏଲିଜିବିଲିଟି ଆଉ ଏଇଟା ତମର ନର୍ମାଲାଇଜେସନ୍ ବି ଅଛି, ଯେନ୍ଟାକି UR candidate ଲାଗି 40% ଆଉ OBC candidate ଲାଗି 30%, SC candidate ଲାଗି 30% ଆଉ ST candidate ଲାଗି 25% ତମର ନର୍ମାଲାଇଜେସନ୍ ମାର୍କ। ଆଉ ତମର ଏଇଟା ସିଲାବସ୍ କଥା କହିବାର୍କେ ଗଲେ, ଏଇଟା ସିଲାବସ୍ ଦେଖିପାରୁଥିବ। ତମର ସିଲାବସ୍ CBT 1ରେ ତମର ମ୍ୟାଥମେଟିକ୍ସ ରହିବା, ମେଣ୍ଟାଲ ଏବିଲିଟି ରହିବା ଆଉ ଜେନେରାଲ ସାଇନ୍ସ ରହିବା। ଆଉ ଏଇଟା ତମର ସେକେଣ୍ଡ ଷ୍ଟେଜ୍ CBT 2ର ଫୁଲ୍ ପ୍ୟାଟର୍ନ ଆଉ ସିଲାବସ୍ ଦେଇଛି, ଦେଖିପାରବ। ଏଇଟା CBT 2ରେ ତମର ଦୁଇଟା ପାର୍ଟରେ ଏକ୍ଜାମ୍ ହେବାର୍କେ ଯାଉଛି, ଯେନ୍ଟାକି ପାର୍ଟ 1 ଆଉ ପାର୍ଟ ବି। ତମର ଟାଇମ୍ ରହିବା 2 ଘଣ୍ଟା 30 ମିନିଟ୍, ଯେନ୍ଟାକି ଟୋଟାଲ୍ କ୍ୱେଶ୍ଚନ୍ 175ଟା। ପାର୍ଟ ଏରେ 90ଟା, 90 ମିନିଟ୍ରେ 100ଟା କ୍ୱେଶ୍ଚନ୍ ଆଉ ପାର୍ଟ ବିରେ 60 ମିନିଟ୍ରେ 75ଟା କ୍ୱେଶ୍ଚନ୍ ତମର ଏକ୍ଜାମ୍ ହେବା। ଆଉ ଇଥି ବି ନେଗେଟିଭ୍ ମାର୍କିଂ ଅଛି 1/3ର। ଗୋଟେ କ୍ୱେଶ୍ଚନ୍ ଭୁଲ, ସରି, ତିନିଟା କ୍ୱେଶ୍ଚନ୍ ଭୁଲ କଲେ ଗୋଟେ ମାର୍କ କଟବା। ଆଉ ନର୍ମାଲାଇଜେସନ୍ ମାର୍କ ବି ଅଛି, ଏଇଟା ଦେଖିପାରୁଥିବ, ଚେକ୍ କରିପାରୁଥିବ। ଆଉ ତୁମର ପାର୍ଟ 1ରେ ମିନିମମ୍ ତୁମକେ ଏତ୍କି ପରସେଣ୍ଟେଜ୍ ନର୍ମାଲାଇଜେସନ୍ ତୁମକେ ରଖବାର୍ ଅଛି ଆଉ ତୁମର ପାର୍ଟ ବି ଲାଗି ତୁମକେ 35% ରଖବାର୍ ଅଛି। ଆଉ ଦେଖିଦେମା ତଲେ କାଁ ଡିଟେଲ୍ସ ଦେଇଛି। ତମର ଏଇଟା ଦେଖିପାରୁଥିବ, ପାର୍ଟ ଏର ସିଲାବସ୍। ତମର ଏଇଟା ପାର୍ଟ ଏର ସିଲାବସ୍ ଦେଇଛେ, mathematics, general intelligence, basic general intelligence and reasoning, basic science and engineering। ଆଉ ପାର୍ଟ ବିର ତମର ସିଲାବସ୍ ଦେଖିପାରୁଥିବ। ଏଇଟା ସିଲାବସ୍ ସବୁ ଡିଟେଲ୍ସ ଦେଇଛେ। ତମର 35% ଯଦି କ୍ୱାଲିଫାଇଂ ମାର୍କ ରଖିଲ ହେଲେ ତମେ ଇ ପାର୍ଟ ବି ଅନୁସାରେ ତମର ମେରିଟ୍ ଲିଷ୍ଟ ନି ଆସେ। ଆଉ ଏଟା ଦେଖିପାରୁଥିବ, ବହୁତ ସାରା ଡିଟେଲ୍ସ ମାନେ ଦେଇଛେ। ତମେ ଭିଡ଼ିଓକେ ପଜ୍ କରିକିରି ବି ପଢ଼ିପାରବ। ଏଟା ଡକୁମେଣ୍ଟ ଭେରିଫିକେସନ୍ ବିଷୟରେ ଦେଇଛେ। ଏଇଟା ସବୁ ତମେ ଭିଡ଼ିଓକୁ ଟିକେ ପଜ୍ କରିକିରି ପଢ଼ି ପକ। ଆଉ ଏଇଟା ତମର how to apply, କେନ୍ତା ଆପ୍ଲାଏ କରବ, ଏଇଟା ସବୁ ଡିଟେଲ୍ସ ଦେଇଛେ। ଯେନ୍ଟା ତମର ଏଇଟା ଦେଖିପାରୁଥିବ, ଏଇଟା ସବୁ ତମର ଡିଟେଲ୍ସ ମାନେ ଦେଇଛି। ଆରାମସେ ଭିଡ଼ିଓକୁ ପଜ୍ କରିକିରି ପଢ଼। ଆଉ ତମର ଏଇଟା ଫଟୋ କେତେ ସାଇଜ୍ର ଥିବା, କେତେ କାଣା ଥିବା, ସବୁ ବିଷୟରେ ଦେଇଛି। ଏଇଟା ତମର ସିଗ୍ନେଚର୍ କେତେ MBର, କେତେ GBର ଥିବା, ସବୁ ଡିଟେଲ୍ସ ମାନେ ଦେଇଛି। ଯଦି ଏଇଟା ତମର ସିଗ୍ନେଚର୍ ଦେଖିପାରୁଥିବ, 30 KB ନୁ 39 KB ଭିତରେ ଥିବାର କଥା ତମର ସିଗ୍ନେଚର୍ କହିଛେ। ଯଦି ତମର ଓଡ଼ିଶାର ପିଲାମାନେ ଆପ୍ଲାଏ କରବାର୍ ଲାଗି ଚାହୁଁଛ ହେଲେ ଆମର ଅଫିସିଆଲ୍ ୱେବସାଇଟ୍ ହେଲା ଏଇଟା, ଦେଖିପାରୁଥିବ। ଓଡ଼ିଶା ଲାଗି, ଆମର ଓଡ଼ିଶା ଜୋନ୍ ଲାଗି ଅଫିସିଆଲ୍ ୱେବସାଇଟ୍ ହେଲା ଏଇଟା, www.rrbs.govt.in। ଇ ସାଇଟ୍ରେ ତମେ ଯାଇକରି ଇ ପୋଷ୍ଟ ଲାଗି ଆପ୍ଲାଏ କରିପାରବ। ସବୁଠାରୁ ଇମ୍ପୋର୍ଟାଣ୍ଟ ହେଲା ତମର ଆସିଷ୍ଟାଣ୍ଟ ଲୋକୋ ପାଇଲଟ୍ ଲାଗି ତମର ସାଲେରୀ କଥା କହିବାର୍କେ ଗଲେ 19,900 ତମର ବେସିକ୍ ପେ ରହିବ। ଆଉ ଅଦର ଆଲାଉନ୍ସ ମିଶିକରି ତମକେ ମନ୍ଥଲି 35,000 ପ୍ଲସ୍ ତମର ସାଲେରୀ ମିଲବା। ଆଉ ତମର ଏଜୁକେସନ୍ କ୍ୱାଲିଫିକେସନ୍ କହିବାର୍କେ ଗଲେ, ମିନିମମ୍ ଏଜୁକେସନ୍ କ୍ୱାଲିଫିକେସନ୍ ତମେ ମେଟ୍ରିକ୍ କ୍ଲାସ୍ ପାସ୍ କରିଥିବାର କଥା ଆଉ ITI କରିଥିବାର କଥା। ଯଦି ତମେ ITI କରିଛ ଆଉ ସେ ITIଟା NCVT ଆଉ SCVT
ମାନ୍ୟତା ପ୍ରାପ୍ତ ଅଛି ଆଉ ତମର ଟ୍ରେଡ୍ ରହିଲା ଇଲେକ୍ଟ୍ରିସିଆନ୍, ଇନଷ୍ଟ୍ରୁମେଣ୍ଟ ମେକାନିକରେ ଏତ୍କି ଇ ଟ୍ରେଡ୍ ଭିତରେ ତମର କିଛି ବି ଟ୍ରେଡ୍ ଅଛେ ହେଲେ ତମେ ଇ ପୋଷ୍ଟ ଲାଗି ଆପ୍ଲାଏ କରିପାରବ। କିମ୍ବା ଇଟା କହିଛେ ତମର ଯଦି ତମର୍ନେ ଇ ଏଜୁକେସନ୍ କ୍ୱାଲିଫିକେସନ୍ ନିନ ହେଲେ ଯଦି ତମର୍ନେ କିମ୍ବା ମେଟ୍ରିକ୍ ସାଙ୍ଗେ ସାଙ୍ଗେ ତମର୍ନେ 3 ବରଷର ଡିପ୍ଲୋମା ଅଛି, ଯେନ୍ଟାକି ତମର ଟ୍ରେଡ୍ ହେଲା mechanic, electrical, electronic, automobile engineer, ଯଦି ତମର ଟ୍ରେଡ୍ ଅଛି ହେଲେ ଇ ପୋଷ୍ଟ ଲାଗି ବି ତମେ ଆପ୍ଲାଏ କରିପାରବ।